ପିଲାମାନେ, ଆଜି ଏଇ ଯେଉଁ ଜ୍ୟାମିତିର ଯେଉଁ ପରୀକ୍ଷାମୂଳକ ପ୍ରମାଣ ଗୁଡ଼ା ଥାଏ, ଆମର ସାଧାରଣତଃ ପରୀକ୍ଷାମୂଳକ ପ୍ରମାଣ କଲାବେଳକୁ ତୁମକୁ କିଛି ଗୁଡ଼ା ସୋପାନ ଦେଇକିନା ଯିବା ପାଇଁ ହୁଏ। ତ ମୁଁ ଗୋଟେ ପରୀକ୍ଷାମୂଳକ ପ୍ରମାଣର ଦେଇଦେଇଛି ଗୋଟେ, ତାକୁ କେମିତି କରିବା ପାଇଁ ହେବ। ତ ପ୍ରଥମେ ମୁଁ ସୋପାନ ଗୁଡ଼ା ତୁମକୁ ଜଣାଇ ଦେଉଛି, କ'ଣ କ'ଣ ସୋପାନ ତୁମକୁ କରିବା ପାଇଁ ହେବ। ତ ପ୍ରଥମେ ଦେଖ, ସାମାନ୍ୟ କଥନ। ପ୍ରଥମ ସୋପାନଟା ହେଉଛି ସାମାନ୍ୟ କଥନ, ତାପରଟା ଚିତ୍ର, ତାପରଟା ସାରଣୀ, ତାପରଟା ପର୍ଯ୍ୟବେକ୍ଷଣ, ତାପରଟା ସିଦ୍ଧାନ୍ତ। ଏଇଭଳି ପାଞ୍ଚଟି ସୋପାନ ଦେଇକିନା ଆମକୁ ଯିବା ପାଇଁ ହୁଏ। ତାହେଲେ ଏଇ ପାଞ୍ଚଟା ସୋପାନ ଗୋଟେ ପ୍ରଶ୍ନ ଦେଇଛି ଏଇଟା। ତ ଏଇ ତାର ପାଞ୍ଚଟା ସୋପାନ କିପରି କରାହେଇଛି, ମୁଁ ଗୋଟେ ପରେ ଗୋଟେ ବୁଝେଇବି। ତ ପ୍ରଶ୍ନ କ'ଣ ଦେଇଥିବ ପରୀକ୍ଷାରେ ନା, ପରୀକ୍ଷା ଦ୍ୱାରା ଦର୍ଶାଅ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ ପ୍ରଥମ ସୋପାନ କ'ଣ? ସାମାନ୍ୟ କଥନ। ସାମାନ୍ୟ କଥନରେ ତୁମେ କ'ଣ ଲେଖିବ? ଏଇଠି ଯେଉଁ ପରୀକ୍ଷା ଦ୍ୱାରା ଦର୍ଶାଅ ଯେ ଲେଖା ହେଇଥିବ, ସେତିକି ପର୍ଯ୍ୟନ୍ତ ଆଦୌ ଲେଖିବ ନାହିଁ। ତାପରେ ଯେଉଁଟା ଥିବ, କ'ଣ ଅଛି ନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ତାହେଲେ ସେଇଟା ହିଁ ଲେଖା ହେଇଛି। ଦେଖ, ସେଇଟା ଲେଖିଲ। ତାପରେ କ'ଣ କରିବ? ସାମାନ୍ୟ କଥନ ପରେ ଚିତ୍ର ରହିଛି। ଚିତ୍ରରେ କ'ଣ କରିବ? ମନେ ରଖିବ, ତିନୋଟି ଚିତ୍ର କରିବା ପାଇଁ ବାଧ୍ୟ। ତିନୋଟି ଚିତ୍ର। ଚିତ୍ରର ପୁଣି ତୁମେ କ'ଣ ଚିତ୍ର, ମୁଁ ଯେମିତି ଏଇ ଚିତ୍ରଟାର ନାମ କ ଦେଇଛି, ଏଇଟାରେ ଖ ଦେଇଛି, ଏଇଟାରେ ଗ ଦେଇଛି, ସେଇଭଳିଆ କ, ଖ, ଗ ବା ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3 ଏମିତି ଲେଖିପାରିବ। ତାପରେ ପୁଣି ନାମକରଣ ମନେ ରଖିବ, ସବୁ ଚିତ୍ରର ନାମକରଣ ଏକା ପ୍ରକାର ହେବ। ଯଦି ଧରାଯାଉ ପ୍ରଥମ ଚିତ୍ରଟାର ନାମ ABC ଦେଲ, ଅନ୍ୟ ଗୁଡ଼ାର ବି ନାମ ABC ହିଁ ଦେବ, ଅଲଗା ଆଉ ବଦଳ କରିବ ନାହିଁ। ତାହେଲେ ଏଠି ଦେଖ, ସବୁ ନାମକରଣ ମୋର ସେମ୍ ଅଛି, ABC, ABC, ABC। ତାପରେ ସାରଣୀ। ସାରଣୀଟା କିପରି ହେବ ନା, ସାରଣୀଟା ପ୍ରଶ୍ନ ଦେଖିକିନା ହେବ। ପ୍ରଶ୍ନରେ କ'ଣ କହିଛି ବା ସାମାନ୍ୟ କଥନଟା ଦେଖିକିରି ହେବ। ସାମାନ୍ୟ କଥନରେ କ'ଣ କହିଛି? ତ୍ରିଭୁଜର ତିନି କୋଣର ସମଷ୍ଟି। ତ୍ରିଭୁଜ ହେଇଯାଇଛି ବର୍ତ୍ତମାନ ତିନି କୋଣର ସମଷ୍ଟି। ତ ତିନିଟା କୋଣ ତୁମେ ବାହାର କଲେ ସିନା ତାର ସମଷ୍ଟି କରିବ। ତେଣୁ ସାରଣୀରେ ସେଇଭଳିଆ ଦର୍ଶାଇବ। ସାରଣୀର ପ୍ରଥମରେ ରହିବ ଚିତ୍ର, ଚିତ୍ର ନମ୍ବର ବା ଚିତ୍ର କ୍ରମାଙ୍କ। ଏଇଟା ଚିତ୍ର କ, ଚିତ୍ର ଖ, ଚିତ୍ର ଗ ଲେଖିଦେଲ। ତ ଏଇପଟେ କିପରି କରିବ? ପ୍ରଥମେ ଯେହେତୁ ତିନି କୋଣ କହିଛି, ପ୍ରଥମେ ତିନିଟା କୋଣ ଲେଖିବା ଦରକାର। ତାହେଲେ ଏ କୋଣ, ବି କୋଣ, ସି କୋଣ ଲେଖିଦେଲ। ତାପରେ କ'ଣ କରିବ? ସମଷ୍ଟି। ଏଇଠି କ'ଣ କରିବ? ସମଷ୍ଟି କରିବ, ଅର୍ଥାତ୍ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଲେଖିଦେଲ, ଏତିକି। ତାପରେ କ'ଣ କରିବ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଗୁଡ଼ା ମାପିକିନା ଚିତ୍ରରେ ତୁମେ ଲେଖିବ। ଚିତ୍ରରେ ଲେଖିବା ପାଇଁ ତୁମକୁ ବାଧ୍ୟ। ତାହେଲେ ଯିଏ ତୁମର ଖାତା ଦେଖିବେ, ସେ ଜାଣିପାରିବେ ଯେ କେଉଁଟା କେତେ ଡିଗ୍ରୀ ଅଛି, ଠିକ୍ ସେଇ ଡିଗ୍ରୀ ଏଠି ଲେଖା ହେଇଛି କି ନାହିଁ। ତାପରେ ଦେଖି ଦେଖିକିନା ଏଗୁଡ଼ା ଲେଖିଦେବା କଥା। କରେ ଏ କୋଣଟା କେତେ ଅଛି? 60, ବିଟା 50, ସିଟା 70। ତାହେଲେ 60, 50, 70 ଲେଖା ହେଇଛି। ଏଠି ତାର ଯୋଗଫଳ ଦର୍ଶାଇଦେବ। ଏଇଭଳି ଭାବେ ଅନ୍ୟ ଗୁଡ଼ା ମଧ୍ୟ ଦର୍ଶା ହେଇଛି। ତାପରେ ଅଛି ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣରେ କ'ଣ କରିବ? ଏଇ ସାରଣୀରେ ଯାହା ପାଇଲ, ପର୍ଯ୍ୟବେକ୍ଷଣରେ ତାହା ଲେଖାଯାଏ। ଏଇ ସାରଣୀରେ କ'ଣ ପାଇଲୁ ଆମେ? ଏଇ ସାରଣୀରେ ପାଇଲୁ ଯେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ କେତେ ପାଉଛ ସବୁଠି? 180 ଡିଗ୍ରୀ। ତାହେଲେ ସେତିକି ଲେଖିବ। ତାପରେ ଶେଷରେ ଅଛି ସିଦ୍ଧାନ୍ତ। ସିଦ୍ଧାନ୍ତ ପୁରା ପରୀକ୍ଷାଠାରୁ ତୁମେ କ'ଣ ପାରିଛ? ପୁରା ପରୀକ୍ଷାଠାରୁ କ'ଣ ପାଇଛ ନା, ପରୀକ୍ଷାରୁ ପାଇଲୁ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ବା ଏଇଟା ହିଁ ଲେଖି ଦିଆଯାଏ। ପରୀକ୍ଷାରୁ ପାଇଲୁ ଯେ ଏତିକିଟା ଲେଖିବ, ତାପରେ ସାମାନ୍ୟ କଥନଟା ଆଉ ଥରେ ଲେଖିଦେବ। ଏତିକି ହେଲେ ଗୋଟେ ପରୀକ୍ଷା ଟୋଟାଲି କମ୍ପ୍ଲିଟ୍ ହେଇଗଲା। ବୁଝିପାରିଲ?
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.